ସରକାର ସମ୍ପୂର୍ଣ୍ଣ ଭୟରେ ବିଧାନସଭା ଡାକୁନଥିଲେ। ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା, ଛାତ୍ରୀ ଆତ୍ମହତ୍ୟା, ନାରୀ ଆତ୍ମହତ୍ୟା ଏ ପରିପ୍ରେକ୍ଷୀରେ ଭୟରେ ଡାକୁନଥିଲେ। ବର୍ତ୍ତମାନ ଯେତେବେଳେ ଟିକେ ଷ୍ଟେବୁଲକୁ ଆସିଛି, ସେଇଥିପାଇଁ ସରକାର ଆଜି ବିଧାନସଭା ଆସନ୍ତା ମାସରେ ଡାକିଛନ୍ତି, 18ରୁ 25 ଡାକିଛନ୍ତି। ବହୁତ ଡେରିରେ ଡାକିଛନ୍ତି। ଶୀତକାଳୀନ, ବର୍ଷାକାଳୀନ ଆଉ ଶୀତକାଳୀନକୁ ଏମାନେ ଯଦି ଉପେକ୍ଷିତ କରିବେ, ତାହେଲେ ଗଣତନ୍ତ୍ରକୁ ହତ୍ୟା କରିବେ। ଯେହେତୁ ବାଧ୍ୟବାଧକତା ହେଇକି 7 ଦିନ ପାଇଁ ଡାକିଛନ୍ତି, ଏଇଠି ରଣନୀତି ହେଉଛି ନାରୀମାନଙ୍କର କଥା ପଡ଼ିବ, ଉତ୍ଥାପନ ହେବ, ଭୋଟ ଚୋରି କଥା ଉତ୍ଥାପନ ହେବ, ଅନାସ୍ଥା ପ୍ରସ୍ତାବ କଥା ଉତ୍ଥାପନ ହେବ, ଅନାସ୍ଥା କଥା ଆସିବ, ଏ ବହୁତ କଥା ଅଛି। ପ୍ରଥମ କଥା ହେଉଛି ଅନାସ୍ଥା, ନାରୀ ନିର୍ଯାତନା ଏବଂ ଭୋଟ ଚୋରି, ଏ ତିନିଟି ଯାକୁ ପ୍ରାୟୋରିଟି ଦେଖି ପ୍ରାୟୋରିଟି ଭାବରେ ଆମେ ତାକୁ ବିଧାନସଭାରେ ଉପସ୍ଥାପନ କରିବୁ। ଦେଖନ୍ତୁ, ବରିଗୁମା ଓଡ଼ିଶାର ସବୁଠୁ ବୃହତ୍ତମ ବ୍ଲକ ହେଲା ବରିଗୁମା। ପାଖାପାଖି 32ଟି ପଞ୍ଚାୟତରେ ଅଛି। ପ୍ରପର ବରିଗୁମାଟା ହେଲା 18,000 ଭୋଟର୍ସ ଅଛନ୍ତି ବରିଗୁମାରେ। ଗଲା ସରକାରରେ ବିଭିନ୍ନ ସମୟରେ ବିଧାନସଭା ପ୍ରଶ୍ନ ଉଠିଛି ଏବଂ ଗଲା ସରକାର ବି ରାଜି ହେଇଥିଲେ କରିବା ପାଇଁ, କିନ୍ତୁ ଘୋଷଣା କଲା ପରେ ଆଉ କଲେନି ନାହିଁ। ଗଲା ସରକାର ଅବହେଳା କରିଛନ୍ତି। ବର୍ତ୍ତମାନର ସରକାର 12ଟି ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଛନ୍ତି, ତା ଭିତରେ ବରିଗୁମାଟି ନାହିଁ। ଇଏ ଜାଣିଶୁଣିକିରି, ଯେହେତୁ ମୁଁ କଂଗ୍ରେସ ବିଧାୟକ ସେଇଠି ରହିଛି, ଜାଣିଶୁଣିକିରି ସରକାର ତାକୁ ଉପେକ୍ଷିତ କରୁଛନ୍ତି, ତାକୁ ଅବହେଳା କରୁଛନ୍ତି। ଏ ପରିପ୍ରେକ୍ଷୀରେ ସର୍ବଦଳୀୟ ମିଟିଂ ଗତକାଲି ବସି ନିଷ୍ପତ୍ତି ନେଇଛନ୍ତି ବରିଗୁମାକୁ ଚକା ଅଖା ଦୋକାନ ବଜାର ସବୁ ବନ୍ଦ କରିବା ପାଇଁ। ମୁଁ ତାକୁ ସ୍ୱାଗତ କରୁଛି ଏବଂ ମୁଁ ଆଶା ରଖିବି ସରକାରଙ୍କଠୁ ଦ୍ୱିତୀୟ ଫେଜ୍ରେ କରିବାର ଆବଶ୍ୟକତା ନିହାତି ଜରୁରୀ ଅଛି। ଯଦି ନ ହୁଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବରିଗୁମା ବନ୍ଦ ଡାକରା ଦିଆଯିବ। କଂଗ୍ରେସ ଦଳ ତରଫରୁ ହେଉ ନହେଲେ ସର୍ବଦଳୀୟ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋକାନ ବଜାର ଅଖ ଚକ ବନ୍ଦ କରାଯିବ। ଆସନ୍ତା 29-30 ବେଳକୁ ତାକୁ ବନ୍ଦ ଡାକରା ଦେବା ବୋଲି ନିଷ୍ପତ୍ତି ନେଇଛୁ। ଏ ପରିପ୍ରେକ୍ଷୀରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ତୁରନ୍ତ ଘୋଷଣା କରନ୍ତୁ ବରିଗୁମାକୁ ଏନ୍ଏସିର ମାନ୍ୟତା। ନିଶ୍ଚିତ ଭାବରେ ଯେହେତୁ ମୁଁ ବହୁବାର ପ୍ରଶ୍ନ କରିଛି ସେ ସରକାରରେ ଏ ସରକାରରେ ମୋର ଇଣ୍ଟରେଷ୍ଟ ଅଛି ବୋଲିକି ଜାଣିଛନ୍ତି ସରକାର, ଯାହାଦ୍ୱାରା କି ସରକାର ଜାଣିଲା ପରେ ଜାଣିଶୁଣିକିରି ବନ୍ଦ କରିଛନ୍ତି। ନହେଲେ 12ଟାରେ କାହିଁ ଘୋଷଣା କଲେ ନାହିଁ? 12ଟା ଯେଉଁ ଘୋଷଣା କଲେ, କ୍ୟାବିନେଟ୍ରେ ଆସିଲା, 12ଟାରେ କାହିଁ ଘୋଷଣା କଲେନି? ୟାଠୁ ଛୋଟ ଛୋଟ ଗ୍ରାମ ପଞ୍ଚାୟତକୁ ସେ କରିଛନ୍ତି। ବରିଗୁମାରେ ପପୁଲେସନ୍ ଅଲ୍ କ୍ରାଇଟେରିଆରେ ବରିଗୁମା ସମ୍ପୂର୍ଣ୍ଣ ସକ୍ଷମ ଅଛି, ସବୁ କ୍ରାଇଟେରିଆକୁ ସେ ଫୁଲଫିଲ୍ କରୁଛି। ଯଦି ସବୁ କ୍ରାଇଟେରିଆକୁ ଫୁଲଫିଲ୍ କରୁଛି, କାହିଁକି ସରକାର ଘୋଷଣା କଲେନି? କେଉଁ ହିସାବରେ? ଯେହେତୁ ମୁଁ ସେଠି କଂଗ୍ରେସ MLA ଅଛି, ସେଇଥିପାଇଁ ଘୋଷଣା କଲେନି। ଆମେ ଅକଚକ ଦଳମତ ନିର୍ବିଶେଷରେ ବନ୍ଦ କରିବୁ ଆସନ୍ତାକାଲି। ଆସନ୍ତାକାଲି ବନ୍ଦ କଲା ପରେ ପୁନର୍ବାର ନିଷ୍ପତ୍ତି ନେବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଖଚକ ବନ୍ଦ ହେବ। ଆହିରେ କୌଣସି ଦ୍ୱିଧା ନାହିଁ, କୌଣସି ଲୋକକୁ ଭୟ କରିବାର ନାହିଁ। ସରକାର ମାନନ୍ତୁ, ତୁରନ୍ତ କରିବା ପାଇଁ ଘୋଷଣା କରନ୍ତୁ। ନିଶ୍ଚିତ ଭାବରେ FCI ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯେଉଁ FCI ଧାନ ଉଠଉନି ତାକୁ ସତ କଥାଟା ମାନିଲେ। ହନୁ ମଲା ବେଳକୁ ସତ କଥାଟି ମାନେ। ଯେଉଁ କଥା ମାନ୍ୟବର ମନ୍ତ୍ରୀ କହିଛନ୍ତି, ମୁଁ ତାହେଲେ ସହମତ ଯେ ଟୋଟାଲି FCI ଧାନ ଉଠଉନି। FCI ଗୋଦାମରେ ଧାନ ଭର୍ତ୍ତି, ମାନେ ଚାଉଳ ଭର୍ତ୍ତି, ପ୍ରାଇଭେଟ୍ ଗୋଦାମଠୁ ଆରମ୍ଭ କରିକି ସରକାରୀ ଗୋଦାମରେ ଚାଉଳ ଭର୍ତ୍ତି ହେଇକିରି ଅଛି। FCI ନ ଉଠାଇବା ଦ୍ୱାରା ମିଲର୍ସ ମାନେ ଚାଉଳ ଦେଇପାରୁନାହାନ୍ତି, ଗୋଦାମରେ ଖାଲି ନାହିଁ।
ଯେହେତୁ ମିଲର୍ସ ମାନେ ଚାଉଳ ନଦେଲେ ତାଙ୍କୁ ଆଉ ଧାନ ଉଠାଇବା ପାଇଁ ସୁଯୋଗ ମିଳୁନି। ଏ ଗୋଟେ ଚେନ୍ ସିଷ୍ଟମ୍ ରହିଛି, ଯେଉଁଟାକି FCI ଧାନ ଉଠେଇଲେ ମିଲର୍ସ ମାନଙ୍କ ପାଖରୁ ଧାନ ଯିବ, ମିଲର୍ସ ମାନେ ଧାନ ଗଲେ ମିଲର୍ସ ମାନେ ତାଙ୍କର ଯେଉଁ କ୍ଲିୟରେନ୍ସ କରିବା କଥା, ଟାଇମଲି କ୍ଲିୟରେନ୍ସ କରିବା କଥା, କ୍ଲିୟରେନ୍ସ କରିବେ। ଯେହେତୁ ମିଲର୍ସ ମାନଠୁ ଧାନ ଯାଉନି, ଟାଇମଲି କ୍ଲିୟରେନ୍ସ ହେଇପାରୁନି। ମୁଁ ତ ଗଲା ଅନ୍ୟ ଚାଷୀମାନେ ବର୍ତ୍ତମାନ ସହିତ ମକା ଚାଷ ପ୍ରବଳ ହେଉଛି। କୋରାପୁଟ ଜିଲ୍ଲାରେ ମକା ଚାଷଠୁ ଆରମ୍ଭ କରି ବିଭିନ୍ନ ଚାଷ ପ୍ରବଳ ହେଉଛି। ଧାନ ଚାଷ ବରଂ କମି କମି ଯାଉଛି। ଏଇଟା ମାନ୍ୟବର ମନ୍ତ୍ରୀଙ୍କର ତର୍ଜମା ଭୁଲ ହେଇଯାଇଛି।
ତାହେଲେ ଅନ୍ୟ ଚାଷ ଗୁଡ଼ା କେମିତି ପ୍ରୋତ୍ସାହନ ଦିଆଯିବ?
ଅନ୍ୟ ଚାଷୀମାନଙ୍କୁ ସରକାରଙ୍କ ଦାୟିତ୍ୱ ପ୍ରଶାସନ ଦେବା ଦରକାର, ଉତ୍ସାହିତ କରିବା ଦରକାର, ଚାଷୀମାନଙ୍କୁ ଉତ୍ସାହିତ କରିବା ଦରକାର। ଅନ୍ୟ ଚାଷୀମାନଙ୍କୁ ମାଣ୍ଡିଆ ହଉ, ଅଳସୀ ହଉ, ଆପଣଙ୍କର ମକା ହଉ, ଆଳୁ ହଉ, ପିଆଜ ହଉ, ଏସବୁ ପନିପରିବା, ଏସବୁ ଜିନିଷ, ଏସବୁ ଆର୍ଥିକ ଯେଉଁଟା ବେନିଫିଟ୍ ରହିବ, ଅର୍ଥର ବେନିଫିଟ୍ ରହିବ, ସେଇ ଚାଷମାନଙ୍କୁ ସରକାର ଉତ୍ସାହିତ କରିବା ଦରକାର ଚାଷୀମାନଙ୍କୁ। ସରକାରଙ୍କର ମନୋବୃତ୍ତି ନାହିଁ ଉତ୍ସାହିତ କରିବା ପାଇଁ। ତାଙ୍କ ସରକାରୀ କର୍ମଚାରୀମାନେ ମଧ୍ୟ ଚାଷୀମାନଙ୍କୁ ଉତ୍ସାହିତ କରୁନାହାନ୍ତି। ସରକାର ସେଇ ହିସାବରେ ପ୍ରେସର ଦେବା କଥା। ଯେହେତୁ ସରକାର ପ୍ରେସର ଦେଉନାହାନ୍ତି, ଚାଷୀମାନେ ଧାନ କରିବାରେ ବ୍ୟସ୍ତ, ଧାନ କରି କରି ଆସୁଛନ୍ତି, ଦୁଇଟା କ୍ରପ୍ ଧାନ କରୁଛନ୍ତି। କିନ୍ତୁ ସରକାର ଯଦି ତାଙ୍କୁ ସୁଯୋଗ ଦେବେ, ଅନ୍ୟାନ୍ୟ ଚାଷ କରିବା ପାଇଁ ସହଯୋଗ କରିବେ, ନିହାତି ଚାଷୀ ଅନ୍ୟାନ୍ୟ ଚାଷ କରିବା ପାଇଁ ସୁବିଧା ପାଇବେ। ଯେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଓଡ଼ିଶାକୁ ଫୋକସ୍ କରିଛନ୍ତି। 20ଟି ସାଂସଦ ବିଜେପିରୁ ଜିତିକିରି ଯାଇଛନ୍ତି, ଓଡ଼ିଶା କଥା ସେଇଟା ଜମା ଆଲୋଚନା କରୁନାହାନ୍ତି। ପ୍ରଧାନମନ୍ତ୍ରୀଙ୍କ ଯେଉଁ ଚାପ ପଡ଼ିବା କଥା, ସେ ଚାପ ପକାଇ ପାରୁନାହାନ୍ତି। ସେଥିପାଇଁ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଇଛନ୍ତି, ଆସନ୍ତା ଦିନରେ 21କୁ 21 ସାଂସଦ ଓଡ଼ିଶାରୁ ଯିବାକୁ ପଡ଼ିବ। ଓଡ଼ିଶା ରାଜନୀତିରେ ଚାପ ସୃଷ୍ଟି କରିବାକୁ ପଡ଼ିବ କେନ୍ଦ୍ରରେ, ଯେ ଓଡ଼ିଶାର ବିକାଶ ପାଇଁ। ଯେହେତୁ ଚାପ ସୃଷ୍ଟି କରିପାରୁନାହାନ୍ତି ନା ସାଂସଦମାନେ, ବିଜେଡ଼ିର ସାଂସଦମାନେ ତ ଅଛନ୍ତି ରାଜ୍ୟସଭାରେ। ଏ ପରିପ୍ରେକ୍ଷୀରେ ଓଡ଼ିଶାର ଆମର ସାଂସଦ ଜଣେ ଅଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ କଥା ସେ କହୁଛନ୍ତି। ଏ ହିସାବରେ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଗରିବ ଖଟିଖିଆ, ନାରୀ ଧର୍ଷଣ, ଛାତ୍ରୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଏବଂ ଭୋଟ ଚୋରି କ୍ଷେତ୍ରରେ ଓଡ଼ିଶାକୁ ଆଖି ଆଗରେ ରଖିକିରି ସେ ଆସନ୍ତା ଦିନରେ ଯେମିତି ଓଡ଼ିଶା କଂଗ୍ରେସ ବିଜୟ ହେବ, ସେଥିପାଇଁ ସେ ଲକ୍ଷ୍ୟ ରଖିକିରି ଏ କାର୍ଯ୍ୟ କରୁଛନ୍ତି।